କୋଶଲ।
ସଂସ୍କୃତ ହବା ଦରକାର।
ଜୟ ମା ରାମଚଣ୍ଡୀ।
ଏଥିପାଇଁ କରିବା କ'ଣ?
ଆଜ୍ଞାଙ୍କର କଥା ଶୁଣୁନ୍।
ଆମ ଭାଷା କ'ଣ ହବ, ଆମର ଭୂଷା କ'ଣ ହବ, ଆମର ଭଜନ କ'ଣ ହବ, ଆମର ଭ୍ରମଣ କ'ଣ ହବ, ଆମ ଭବନ କ'ଣ ହବ, ଆମ ଭୋଜନ କ'ଣ ହବ, ଇଏ ବି ଚିନ୍ତା କରିବା।
ଆମର୍ ହିନ୍ଦୁ ସଂସ୍କୃତିର ଚାଲିଚଳନ ଉପରେ କହୁଛନ୍, ତାଙ୍କର କଥା ଟିକେ ପାଳନ କର୍ମା।
ମୁଁ କହିଛି ପ୍ରଥମ ଭାଷା।
ଭବିଷ୍ୟତ ପିଢ଼ି ଲାଗି ଚିନ୍ତା କରୁନ୍।
ଆମର ଏଇଠୁ ବହୁତ କମ ଦୂରରେ ସ୍ୱଭାବ କବି ଗଙ୍ଗାଧର ମେହେର ଯୋଉ ଗୀତ ଲେଖିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଆମ ଭିତରେ ଅନେକ ଲୋକ ଅଛନ୍ତି। ମୁଁ ସବୁ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ପଚାରିବି, ମା ମାନଙ୍କୁ ପଚାରିବି ଯେ ଆମ ଭିତରୁ ଇଂରାଜୀରେ କିଏ କିଏ ଦସ୍ତଖତ କରୁଛେ, ହାତ ଦେଖା। ଇଂରାଜୀରେ ଦସ୍ତଖତ, ଇଂଲିଶରେ ଦସ୍ତଖତ କରୁଛେ, ସିଗ୍ନେଚର କରୁଛେ, ହାତ ଦେଖା। ଅନେକ ଜଣ ଦେଖୁଛନ୍ତି ଇଂରାଜୀରେ।
ଆମର୍ ସଂସ୍କୃତିକେ ବଜେଇ ରଖ୍ବାର୍ ଲାଗି ଆଜ୍ଞା ଆହ୍ୱାନ କରୁଛନ୍, ତାକର୍ କଥାକେ କାର୍ଯ୍ୟ କରୁନ୍, ସେ ଅନୁରୋଧକେ
ତ ମାତୃଭୂମି ଆସିଲା, ଭାଷା ଆସିଲା। ଆମେ ସମସ୍ତେ, ମୁଁ ଆଜିଠୁ ସମସ୍ତଙ୍କୁ ଆଗ୍ରହ କରିବି, ଅନୁରୋଧ କରିବି, ଏ ନିଜର ଭାଷା ପ୍ରତି ମମତା ବଢ଼ାଇବା।
ରକ୍ଷା କର୍ମା ସବୁ ବାପା ମା'।
ମୋର ମାତୃଭାଷା ଯଦି ହିନ୍ଦୀ ଅଛି, ଓଡ଼ିଆ ଅଛି, ଯାହା ବି ଅଛି,
ସେ ଆଜ୍ଞା କହୁଛନ୍ ଯେ ନିଜର୍ ଭାଷାରେ ଦସ୍ତଖତ ଦଉନ୍।
ସେ ଭାଷାରେ ଦସ୍ତଖତ କରିବା। ଆଜି ବି ସମୟ ହବ ଯେ ଆମେ ଓକିଲକୁ କହିକି ଯଦି ଇଂରାଜୀରେ କରୁଛେ, ତାକୁ ଏଫିଡେଭିଟ୍ କରିକି ଆମ ଭାଷାକୁ ଓଡ଼ିଆରେ ଲେଖିବା। ମୁଁ କହିବି, ଆମର ଯେତେବେଳେ ଘରର ମାଙ୍ଗଳିକ କାର୍ଯ୍ୟ ହଉଛି, ବାହାଘର, ବ୍ରତଘର, ଆଉ କିଛି ସେ ଯୋଉ ରିଙ୍ଗ ସେରିମନି କଥା କହିଲେ ଆଜ୍ଞା, ବାର୍ଥଡେ ସେରିମନି କଥା କହିଲେ, ଆମେ ନିମନ୍ତ୍ରଣ ପତ୍ର କୋଉ ଭାଷାରେ ଛପଉଛେ?
ଇଥୁ ସମ୍ବଲପୁରୀ ଭାଷା ବଞ୍ଚିବା, ସେ ଆଜ୍ଞା ଆହ୍ୱାନ କରୁଛନ୍। ଆମର୍
ଆମର ଓଡ଼ିଆ ଭାଷାରେ ଛପେଇବା, ସମ୍ବଲପୁରୀ ଭାଷାରେ ଛପେଇବା, ହିନ୍ଦୀ ଭାଷାରେ ଛପେଇବା, ସଂସ୍କୃତ ଭାଷାରେ ଛପେଇବା, ଯାହାଦ୍ୱାରା ଆମ ଭାଷାର ମର୍ଯ୍ୟାଦା।
ଯାହାର ବି ଯେନ୍ ଭାଷା ଅଛି, ସେ ଭାଷାରେ ଭାଷାର ମର୍ଯ୍ୟାଦା ରହିବାର ଆହ୍ୱାନ କରୁଛନ୍।
ଆମ ଛୁଆମାନଙ୍କୁ ପାଠ ପଢ଼େଇବା।
ସଭେ ପାଳନ କର୍ମା ସବୁ ଗାଁ ଲୋକ୍।
ଶିଶୁ ମନ୍ଦିର ଛୁଆମାନେ ଆଜି ଦେଶଭକ୍ତି ଗୀତ ଗାଇଲେ।
ଏଇଟା ଖାଲି ଆମର୍ ଭେନମୁରା ଲାଗି ସେଇଟା ସାରା ଭାରତ ଲାଗି।
ଆମେ ଛୁଆମାନଙ୍କୁ ପାଠ ପଢ଼େଇବା ମମି ଡାଡି ସ୍କୁଲରେ ନୁହଁ,
ସବୁ ବାପା ମା' ବୁଝୁନ୍ କାଣା ଆଜ୍ଞା ଶିଖଉଛନ୍, ନିଜର୍ ଛୁଆକେ କାଣା ଶିଖାବେ ସଂସ୍କୃତି ଉପରେ।
ବାପା ମା ସ୍କୁଲରେ ପାଠ। ୟା ଦ୍ୱାରା ଭାରତବର୍ଷର ସଂସ୍କୃତି। ମୁଁ ପହରଦିନ ଟ୍ରେନରେ ଯାଉଥାଏ, ମୋ ପାଖରେ ଗୋଟେ ଛୋଟ ପରିବାରଟେ ବସିଥାଏ। ଛୋଟ ଛୁଆଟା ତା ମାକୁ ମା ବୋଲି ଡାକେ। ସମସ୍ତଙ୍କ ଆଗରେ ତାକୁ ଟିକେ ଲଜ୍ଜା ଅନୁଭବ ହେଲା। ଏକ ଥାପଡ଼ ଦେଲା, ମତେ ତତେ ମମି କହିବା ପାଇଁ କହିଥିଲି, ତୁ ମା ବୋଲି ଡାକିଦେଲୁ ସମସ୍ତଙ୍କ ଆଗରେ। ଏଇଭଳିଆ ଲଜ୍ଜା ବୋଧ। ଚିନ୍ତା କରନ୍ତୁ, ଡାଡି ଡାକିଲେ କଣ, ମମି ଡାକିଲେ କଣ, ଇଏ ଭାରତବର୍ଷର ସଂସ୍କୃତି। ତେଣୁ ଆମ ଭାଷା କଣ ହବ, ଆମ ଭୂଷା, ଛୋଟ ଛୋଟ ଝିଅମାନଙ୍କ ପାଇଁ ଯୋଉ ଡ୍ରେସ୍ କିଣୁଛେ, ମୁଁ କହିଛି ଆମ ଭାରତବର୍ଷର ଜୀବନ ମୂଲ୍ୟ ହେଲା
ନିଜର ଭାଷାରେ କହନ୍ ସବୁ କାର୍ଯ୍ୟ, ସେ ଆଜ୍ଞା ଆହ୍ୱାନ କରିଛନ୍।
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ବସ୍ତ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପ୍ରଶାନ୍ତଃ।
ସବୁ ବାପା ମାଆଙ୍କୁ ଅନୁରୋଧ କି ନିଜର ଭାଷାକେ ରକ୍ଷା କର୍ମା, ନିଜର ଭାଷାରେ ସବୁ କାର୍ଯ୍ୟ କର୍ମା।
ଇଏ ଭାରତବର୍ଷର ଜୀବନ ମୂଲ୍ୟ।
ଆମେ ଯଦି ସମ୍ବଲପୁରୀ ଭାଷାରେ ସବୁ ଜିନିଷ୍ ଲେଖ୍ମା, ପଢ଼୍ମା।
ଭଉଣୀମାନଙ୍କୁ କେମିତିକା ଦୃଷ୍ଟିରେ ଦେଖିବା, ମା ମାନଙ୍କୁ କେମିତି ଦେଖିବା, ନିଜର ଧର୍ମ ଚକ୍ଷୁ ବ୍ୟତୀତ ସାରା ସଂସାରରେ ଯୋଉ ମାତୃ ଜଗତ ଅଛି, ତାକୁ ମା ଭଉଣୀ ଭାବରେ ଦୃଷ୍ଟିରେ ଦେଖିବା, ଇଏ ଭାରତବର୍ଷର ସଂସ୍କୃତି।
ସବୁ ଆଜ୍ଞାମାନଙ୍କୁ ବି ଅନୁରୋଧ କରାହଉଛି କି ଆପଣମାନେ ସ୍କୁଲରେ ଶିକ୍ଷା ଦଉନ୍।
ତେଣୁ ଏ ଦୃଷ୍ଟି ଆଣିବା ପାଇଁ ଆମ ଝିଅ ବୋହୂ, ଆମର ଯୋଉ ପୁରୁଷମାନେ ଅଛନ୍ତି, ତାଙ୍କର ପରିଧାନ କେମିତି ହେବା ଦରକାର? ପ୍ରେରଣାଦାୟୀ ପରିଧାନ ହେବା ଦରକାର। ଡ୍ରେସ୍ ବି ପିନ୍ଧିବେ, ସାରା ଶରୀର ଘୋଡ଼େଇ ହେଉଥିବା ଦରକାର। ଆମେ ଯେତେବେଳେ ଦୋକାନକୁ ଯାଉଛେ ବସ୍ତ୍ର କିଣିବା ପାଇଁ, ଛୁଆମାନଙ୍କ ପାଇଁ କେମିତିକା ବସ୍ତ୍ର କିଣିବା? ତ ଏ ବସ୍ତ୍ର ବି ଭାରତୀୟ ସଂସ୍କୃତି ଆଧାର ବସ୍ତ୍ର କିଣିବା, ଯାହାଫଳରେ ସେମାନଙ୍କ ପ୍ରତି ଯୋଉ ଦୃଷ୍ଟିକୋଣ ହବ ଆମର, ଯୋଉ ଦର୍ଶନ ମାତ୍ରକେ ପ୍ରଣାମର ଭାବନା ଥାଏ।
ବୁଝିଯାଉନ୍ ବାପା ମା', ସେ ଆଜ୍ଞାମାନେ କାଣା ବୁଝଉଛନ୍, କାହାର ଉପରେ ଅଛେ ଦାୟିତ୍ୱ ଯେ ସବୁ ବାପା ମା' ଗୁରୁଜନମାନଙ୍କର ଉପରେ ଦାୟିତ୍ୱ ଏଇଟା ଅଛି।
ଏସବୁ ଦାୟିତ୍ୱ ଆଜିର ଅଭିଭାବକ ଅଛି, ସେମାନଙ୍କର ଦାୟିତ୍ୱ। ଆମ ଭୂଷା କଣ ହେବା ଦରକାର? ଅନେକ ମା ମାନେ ଶାଢ଼ୀ ପିନ୍ଧିକି ଆସିଛନ୍ତି, ଦେଖିଲେ ଅନେକ ବ୍ୟକ୍ତିମାନେ ଧୋତି ପିନ୍ଧିକି ଆସିଛନ୍ତି।
ଏଇ କଥାଟା ସବୁ ବାପା ମା' ବୁଝିକରି ନିଜର ପିଲା ଛୁଆଙ୍କୁ ଶିଖାବେ, ସଂସ୍କାର ଶିଖାବେ।
ଇଏ ହଉଛି ଭାରତବର୍ଷର ପରିଧାନ। ଆମ ଭୋଜନ କଣ ହବ? ଏ ପିଜା, ମଞ୍ଚୁରିଆନ, ଚାଉମିନ, ମୋମୋ, ବର୍ଗର, ଇଏ ଭାରତୀୟ ଖାଦ୍ୟ ନୁହଁ। ୟା ଦ୍ୱାରା ଭାରତବର୍ଷରେ ରୋଗୀ ସଂଖ୍ୟା ବଢୁଛନ୍ତି।
ଶୁଣିଛନ୍ ଆଜ୍ଞା, ମୁଇଁ ଏଥିର୍ ଲାଗି ଆମର୍ ଖାଦ୍ୟ ଉପରେ ଭିଡ଼ିଓ ମୁଇଁ ଆଗନୁ ବନେଇଥିଲି।
ଚାଇନା ସଲ୍ଟ ଯୋଉ କହୁଛି, ସେଥିରେ ଏଥିରେ ମେଦ ବୃଦ୍ଧି ହଉଛି, ଶରୀର ଅସୁସ୍ଥ ହଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ବାହାରୁଛି।
ଏହାନି ସେ ଆଜ୍ଞା ଆସିକରି ଆମର୍ ହିନ୍ଦୁ ସମ୍ମିଳନୀରେ ଏଇଟା କହିନେଲେ। ସବୁ ଦେଖୁନ୍, ଶୁଣୁନ୍ ଅର୍ ଯେନ୍ ଖାଦ୍ୟମାନେ ଖୋଜୁଛନ୍ ତାହାକେ ବର୍ଜନ କରବେ।
ଆମ ଭାରତରେ ମା ମାନଙ୍କୁ ଯେତିକି ଖାଦ୍ୟ ଜଣା ଅଛି, ସାରା ପୃଥିବୀରେ କୋଉଠି ଜଣା ନାହିଁ। ତେଣୁ ଭାରତରେ ଆମେ ସମସ୍ତେ ଯେତେବେଳେ ଛୁଆଙ୍କୁ ଖାଦ୍ୟ ଦବା, ଏ ବିଦେଶୀ ଖାଦ୍ୟ ନୁହଁ, ଆମର ହାତ ତିଆରି ଖାଦ୍ୟ ଖୁଆଇବା, ପାଖରେ ବସେଇକି ଖୁଆଇବା। ଆଉ ପରିବାରରେ ସମସ୍ତେ ଦିନରେ ଥରେ ମିଶିକରି ଏକ ସାଥିରେ ଖାଇବା। ଆଉ ସମସ୍ତେ ମୋବାଇଲ, ଟିଭି, ଲ୍ୟାପଟପ୍ ସବୁ ବନ୍ଦ କରିକି ଏକ ସାଥିରେ ଭୋଜନ କରିବା। ପରିବାରର ଦୁଃଖ ସୁଖ ସହିତ ଭାଗିଦାର ହେଇକରି ଭୋଜନ କରିବା।
ତ ଆମ ପରିବାର ଦୃଢ଼ ପରିବାର ହେବ, ଭାରତୀୟ ସଂସ୍କୃତି ଆଧାର ପରିବାର। ସମସ୍ତେ ଆଜି ଯେମିତି ହନୁମାନ ଚାଳିଶା କଲେ, ଏ ହନୁମାନ ଚାଳିଶା ଗୋଟେ ଉଦାହରଣ। ଆମେ ସମସ୍ତେ ଦିନରେ ପରିବାର ବସିକିରି ଗୋଟେ ହନୁମାନ ଚାଳିଶା କରିବା, ଭାଗବତ ପଢ଼ିପାରିବା କି? ଲକ୍ଷ୍ମୀ ପୁରାଣ ପଢ଼ିପାରିବା କି? ଇଏ ହେଉଛି ଭାରତୀୟ ସଂସ୍କୃତି ଆଧାରିତ ପରିବାର। ଚିନ୍ତା କରନ୍ତୁ ଆପଣମାନେ, କେବଳ ଆମେ କ'ଣ କରିବା, ମୁଁ ଭାଷଣ ଦେବାକୁ ନାହିଁ, ଏ ଭାଷଣ ଦେବା ବିଷୟ ନୁହଁ, ଏଟାକୁ ଆଚରଣରେ ଆଣିବା ତ ଭାରତବର୍ଷ ଶ୍ରେଷ୍ଠ ହେବ, ଆମ ସଂସ୍କୃତି ଶ୍ରେଷ୍ଠ ହେବ, ଭାରତବର୍ଷ ବିଶ୍ୱରେ ଗୁରୁ ବନିବ। ଏଭଳିଆ ସଂସ୍କୃତି ମୁଁ ସେଥିପାଇଁ କହିଛି, ଆମ ସ୍ୱ କ'ଣ? ଆମେ ଯେତେବେଳେ ଗୋଟେ ସାବୁନ କିଣୁଛେ, ସର୍ଫ କିଣୁଛେ, 10 ଥର ଭାବିବା ଇଏ ଭାରତୀୟ ମାଲିକତ୍ୱର ତିଆରି କି ବିଦେଶୀ କମ୍ପାନୀର ତିଆରି। ଆମେ ସର୍ଫ ବ୍ୟବହାର କରୁଛେ, ଲାଇଫ ବ୍ୟବହାର କରୁଛେ, ସନଲାଇଟ, ଲକ୍ସ, ଲିରିଲ କରୁଛେ, ଇଏ ହିନ୍ଦୁସ୍ତାନ ଲିଭର କମ୍ପାନୀ, ଯୋଉ ପଇସା ଆମେରିକାକୁ ଯାଉଛି, ଯୋଉ ଆମେରିକା ଆମକୁ 50% ତାରିଫ ଲଗାଉଛି, ଧମକ ଦଉଛି, ସେ ଆମେରିକାକୁ ଆମେ ପେପ୍ସି ପିଉଛେ, କୋକୋକୋଲା ପିଉଛେ, ଫେଣ୍ଟା ପିଉଛେ, ଯୋଉ ବିଦେଶୀ ପାନୀୟ ପିଉଛେ, ଏ ପଇସା ସିଧାସଳଖ ଆମେରିକାକୁ ଯାଉଛି, ଯୋଉ ଆମେରିକା ଆମ ବିରୁଦ୍ଧରେ ପାକିସ୍ତାନକୁ ପଇସା ଦେଇକି ଆମ ବିରୁଦ୍ଧରେ ସନ୍ତ୍ରାସବାଦ। ତେଣୁ ଯୋଉ ଜିନିଷ କିଣିବା, ଯେତେବେଳେ ଆମେ କୁମାର।